ବଡ଼ ଚତୁରତାର ସହିତ ହ୍ୟୁମନ୍ଙ୍କ ଟଙ୍କାକୁ ହଡ଼ପ କରୁଥିଲେ ଦୀନେଶ। ହ୍ୟୁମନ୍କୁ ନିଶା ଇଞ୍ଜେକ୍ସନ୍ ଦେଉଥିଲେ। ହ୍ୟୁମନ୍ କିଛି କଥାକୁ ମନେ ରଖିପାରୁନଥିଲେ। ଦର୍ଶକ ବନ୍ଧୁ, ପଇସା ପାଇଁ ଏତେ ବ୍ୟତିବ୍ୟସ୍ତ ହେଇଥିଲେ, ପାଗଳ ହେଇଥିଲେ। ଏ କଥାରୁ ସ୍ପଷ୍ଟ ଅନୁମାନ କରାଯାଏ, ଯଦି ଜଣେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ପଇସା ଯାଉଥିଲା କୁଆଡ଼େ, କେଉଁଠି ପଇସା ବାଟମାଣା ହେଉଥିଲା, କିଏ ପଇସା ନେଉଥିଲା, ଏସବୁ କଥା ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛନ୍ତି। ଆଉ ସବୁକିଛି ସୁରାଗ ବର୍ତ୍ତମାନ ହାତରେ ପୋଲିସ ହାତରେ ଲାଗିଲାଣି। ଆଉ ଧୀରେ ଧୀରେ ସବୁ ଗୁମର ଫିଟିବ, କେହି କେବେ ତ୍ରାହି ପାଇପାରିବେ ନାହିଁ। ନିଆଁ ଖାଇଛନ୍ତି, ନିଶ୍ଚିତ ଭାବରେ ଦଣ୍ଡ ଭୋଗିବେ, ଏଇଟା ଧ୍ରୁବ ସତ୍ୟ। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଦୀନେଶ ବଡ଼ ଚତୁର ଆଜ୍ଞା, ବହୁତ ଚାଲାକ। ଆଉ ସିଏ ନେଉଥିଲେ ପଇସା, କମିଟି ଯେଉଁଠି ପ୍ରୋଗ୍ରାମ୍ ବୁକିଂ ହେଉଥିଲା, ଦୀନେଶ ପାଖରେ ପଇସା ଦୀନେଶ ଏଟିଏମ୍ରେ ଉଠେଇକି ହ୍ୟୁମନ୍କୁ ଦେଉଥିଲେ ପଇସା। ଏଇଠି ଗୋଟେ ବଡ଼ କଥା ଆସୁଛି ଯେ ପଇସା କାହିଁକି ହ୍ୟୁମନ୍ଙ୍କ ଆକାଉଣ୍ଟକୁ ଆସୁନଥିଲା? ସେ ଯେଉଁ ଟ୍ରୁପ୍ରେ, ସେ ଯେଉଁ ମେଲୋଡ଼ି ଟ୍ରୁପ୍ରେ ମାଲିକ ହେଉଛନ୍ତି ହ୍ୟୁମନ୍ ସାଗର, ତ ତାଙ୍କ ଆକାଉଣ୍ଟକୁ ପଇସା ଆସିବା କଥା, କିନ୍ତୁ କାହିଁକି ଆସୁନଥିଲା? ଏକୁ ବି ପୋଲିସ ଖୋଳତାଡ଼ କରୁଛି। ଆଉ ପଇସା କ'ଣ ପାଇଁ ଦୀନେଶ ଆକାଉଣ୍ଟକୁ ଆସୁଥିଲା? ଦୀନେଶ ପଇସା ଉଠିକି ଏକଥା ସ୍ୱୀକାର କରିଛି ଦୀନେଶ ଯେ ପଇସା ମୋ ଆକାଉଣ୍ଟକୁ ଆସେ, କମିଟି ମୋ ଆକାଉଣ୍ଟକୁ ପଇସା ଦିଅନ୍ତି, ଆଉ ସେ ପଇସା ମୁଁ ୱିଡ୍ର କରିକି ଦେଇଥାଏ ଭାଇଙ୍କୁ, ହ୍ୟୁମାନ୍ ଭାଇଙ୍କୁ। ଏ କଥା ମଧ୍ୟ ଗଣମାଧ୍ୟମରେ କହିଛନ୍ତି। ଦର୍ଶକ ବନ୍ଧୁ, କଥା ହେଉଛି ଯେ ସବୁବେଳେ ସବୁ କଥା ଲୁଚି ନଥାଏ, ଆଉ କିଛି କିଛି କଥା ଅଛି ସେ ଆପେ ଆପେ ପ୍ରକାଶ ପାଇଯାଏ। ପୋଲିସ ବର୍ତ୍ତମାନ, ମର୍କତନଗର ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି, କେଉଁମାନେ ଏଥିରେ ପ୍ରକୃତି ଇନଭଲ୍ଭ ଅଛନ୍ତି, କେମିତି ମରିଛନ୍ତି, ଡାକ୍ତର ରିପୋର୍ଟ କ'ଣ କହୁଛି, ଏସବୁ କଥାର ଖୋଳତାଡ଼ କରୁଛନ୍ତି ମର୍କତନଗର ପୋଲିସ। ଦର୍ଶକ ବନ୍ଧୁ, ସତ କେବେ ଲୁଚି ରହେ ନା, ଆଉ ଦିନେ ନା ଦିନେ ଏ ସତ ପ୍ରକାଶିତ ହେବ। ଆଉ ସତ୍ୟ ପ୍ରକାଶିତ ହେଲେ ଯଦି ଏଠୁ କିଛି ତ୍ରାହି ମିଳିଗଲା ଆଇନ ଦୃଷ୍ଟିକୋଣରେ, ଉପରବାଲା ଯିଏ ବସିଛନ୍ତି ସିଏ ହିଁ ମୁଖ୍ୟ ଜଜ୍, ଆଉ ସିଏ ହେଉଛନ୍ତି ବଡ଼ ଜଜ୍, ଆଉ ସେମିତି ସିଏ ଯେଉଁ ରାୟ ଦେବେ ସେଇଟାରେ କେହି ବି ନିସ୍ତାର ପାଇବେ ନାହିଁ। ସେ ଯାହା ହେଉନା କାହିଁକି, କଥା ହେଉଛି ଯେ ଦୀନେଶ ଅର୍ପିତାଙ୍କ ସହିତ ବି ସମ୍ପର୍କରେ ଥିଲା, ଆଉ ଯେଉଁଥିପାଇଁ କି ଅର୍ପିତାକୁ ବ୍ଲାକମେଲିଂ କରୁଥିଲା ଦୀନେଶ। ଦୀନେଶ ପଇସା, ଦୀନେଶ ମାଧ୍ୟମରେ ଅର୍ପିତା ପଇସା ନେଉଥିଲା ହ୍ୟୁମାନ୍ଠୁ। ଆଉ ସବୁ କଥା କେତେ ଟଙ୍କା ନେଇଛି, କେମିତି ଆକାର ନେଇଛି, ଏ କଥା ମଧ୍ୟ ଦୀନେଶ ସବୁ ଜାଣେ। ଆଉ ସେଇଥିପାଇଁକି ଦୀନେଶ ଥିଲା ରିଙ୍ଗ ଲିଡର। ଆଉ ଦୀନେଶ ସବୁ କଥାକୁ ପ୍ରକାଶ କରୁନାହିଁ। ଦୀନେଶ ପାଖରେ ସବୁ ଚାବି ରହିଛି, ଆଉ ଦୀନେଶ ଚାହିଁଲେ ସବୁ କଥା କହିପାରିବ, ଆଉ ଅସଲ କଥା ମଧ୍ୟ ପଦାକୁ ଆସିବ। Bureau report, grand digital live.